So hello dear students, welcome to our channel E School. ତ ପିଲାମାନେ, ବହୁତ ପିଲା କୋଶ୍ଚିନ୍ କଲେ ଯେ ସାର୍, NTSE ହେଉଛି କଟଅଫ୍ କେତେ ଯିବ, NTSEର କଟଅଫ୍ କେତେ ଯିବ? ତ ପିଲାମାନେ, ଆମେ ଏଠି ଯେଉଁ 2020 ମସିହାର କଟଅଫ୍ କେତେ ଯାଇଛି, ସେଇଟା ଗୋଟେ ଡାଟା ଆଣିଛୁ। ତା ସହିତ ଏ ବର୍ଷ କେତେ କଟଅଫ୍ ଯିବ, ସେଇ ଅନୁସାରେ ଅନୁମାନ କରିହେବ। ତ ପିଲେ, ତୁମେ ଯଦି ଦେଖିବ ଓଡ଼ିଶାରେ କଟଅଫ୍ ଏଠି ପିଲେ, ଜେନେରାଲ ପିଲାମାନଙ୍କ ପାଇଁ 155, OBC ପିଲାମାନଙ୍କ ପାଇଁ 120, SC ପିଲାମାନଙ୍କ ପାଇଁ 120, ST ପିଲାମାନଙ୍କ ପାଇଁ 110 କଟଅଫ୍ ଯାଇଛି। ତ ସେଇ ହିସାବରେ ଯଦି ଆମେ ଆକଳନ କରିବା, ତାହେଲେ ଏ ବର୍ଷ କୋଶ୍ଚିନ୍ ଟିକେ ଇଜି ଅଛି। ତ ଇଜି ଯଦି ଅଛି ପିଲାମାନେ, ତାହେଲେ ଆମେ ଜେନେରାଲ ପାଇଁ କଟଅଫ୍ 160 ଯିବ, SC, OBC ଆଉ SC ପିଲାମାନଙ୍କ ପାଇଁ 125 ଯିବ କଟଅଫ୍। ଏଇଟା ପିଲା ଅନୁମାନ କରାଯାଉଛି 125 ଯିବ। ତା ମାନେ ଆଉ ଯେଉଁ SC ST ପିଲା ରହିଲେ, ତାଙ୍କ ପାଇଁ କେତେ ଯିବ ପିଲେ? ନା ତାଙ୍କମାନଙ୍କ ପାଇଁ 115 କଟଅଫ୍ ଯିବ। ତ ପିଲାମାନେ, ଏଇ ଯେଉଁ ଦୁଇଟା କଟଅଫ୍ 100 200 ମାର୍କରୁ ତୁମେ ଯଦି ହେଉଛି ମ୍ୟାଟ୍ କୋଶ୍ଚିନ୍ରେ, ମ୍ୟାଟ୍ରେ ହେଲା, ମେଣ୍ଟାଲ୍ ଆବିଲିଟି ଟେଷ୍ଟରେ ତୁମେ ଯଦି 90 ପାଖାପାଖି ଭିଡ଼ିଦେବ, ହେଲା, ମାନେ 80 ପ୍ଲସ୍, 80 ନାହିଁ, 90 ପ୍ଲସ୍ ଯଦି ଆସିଲା ମାର୍କ, ତ ସେପଟୁ ଯଦି ତୁମେ 70 ରଖିଦେଲ, ତାହେଲେ ତୁମର ସିଲେକ୍ସନ୍ ପକ୍କା ହେଲା, ସିଓର କମ୍ପଲସରି ସିଲେକ୍ସନ୍ ହେଇଯିବ। ତ ଏଇଟା ଥିଲା ଆମର କଟଅଫ୍, ଆମେ ତୁମକୁ ଜଣେଇଲୁ। ତ ଆଶା କରି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ thank you, thank you very much.